ଦୁନିଆ ଏବେ ଶାନ୍ତ ଓ ଯୁଦ୍ଧ ଦୁଇ ଧାର ଉପରେ ଚାଲୁଛି। ଗୋଟେ ପଟେ ଯେଉଁଠି ବିସ୍ଫୋରଣର ଶବ୍ଦ ଶାନ୍ତ ହେବାର ଆଶା କରାଯାଉଛି, ଠିକ୍ ସେତିକିବେଳେ ଆଉ ଗୋଟେ ପଟେ ମିଶିଛି ନୂଆ ଉତ୍ତେଜନାର ଗର୍ଜନ। କେଉଁଠି ଶାନ୍ତିର ମାଟି ତିଆରି ହେଉଛି ତ ଆଉ କେଉଁଠି ପୁଣି ଯୁଦ୍ଧର ମେଘନାଦ ଘନଉଛି। ହଁ ଦର୍ଶକ ବନ୍ଧୁ, ପୃଥିବୀରେ ଦିନକୁ ଦିନ ଗୋଟେ ପରେ ଗୋଟେ ଯୁଦ୍ଧ ହେବାରେ ଲାଗିଛି। କେତେବେଳେ କିଏ କାହାକୁ ବୋମା ମାଡ଼ କଲାଣି ତ ଆଉ କିଏ ଅନ୍ୟ ମାଧ୍ୟମରେ ହଇରାଣ ହରକତ କରିବାରେ ପଛଉନାହାନ୍ତି। ଏହାରି ଭିତରେ ଇସ୍ରାଏଲ ହମାସ ଯୁଦ୍ଧ ବିରତି ହେବାର ଶୁଣିବାକୁ ମିଳୁଥିବା ବେଳେ ଏବେ ତାଇୱାନକୁ ନେଇ ଆସିଛି ବଡ଼ କଥା। ହଁ ଦର୍ଶକ ବନ୍ଧୁ, ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ସୋମବାର ଖୁଲାସା କରିଛି ଯେ ଚୀନର ପିପୁଲସ ଲିବରେସନ ଆର୍ମିର 13ଟି ଫାଇଟର ବିମାନ ଓ 6ଟି ନୌସେନାର ଜାହାଜ ତାଇୱାନର ଆଖପାଖରେ ଗତିବିଧିକୁ ଦ୍ରୁତ କରିଦେଇଛି। ଏଥିରୁ 8ଟି ବିମାନ ତାଇୱାନର ଜଳ ପ୍ରଣାଳୀର ମଧ୍ୟରେଖାକୁ ଅତିକ୍ରମ କରି ତାଇୱାନର ଉତ୍ତର ଦକ୍ଷିଣ ପଶ୍ଚିମ ତଥା ଦକ୍ଷିଣ ପୂର୍ବ ବିମାନ ସୁରକ୍ଷା କେନ୍ଦ୍ରରେ ଅନୁପ୍ରବେଶ କରିଛି। ମନ୍ତ୍ରାଳୟ ମୁତାବିକ ତାଇୱାନର ସେନା ସମ୍ପୂର୍ଣ୍ଣ ସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ସବୁ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରିବ ବୋଲି। ତେବେ ତାଇୱାନର ସେନା ଲଗାତାର ଅନୁଧ୍ୟାନ କରୁଛନ୍ତି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ସହ ସମ୍ପୃକ୍ତ ଅଛନ୍ତି ବୋଲି ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ୱିଟ୍ କରି ସୂଚାଇ ଦେଇଛନ୍ତି। ଏହି ଘଟଣା ଚୀନର ତାଇୱାନରେ ଲଗାତାର ଜାରି ସୈନ୍ୟ ଚାପ ରଣନୀତିର ନୂଆ ଉଦାହରଣ। ତେବେ ଖବର ମୁତାବକ ରବିବାର ମଧ୍ୟ ତାଇୱାନ 16ଟି ଚାଇନା ବିମାନ, 8ଟି ନୌସେନା ଜାହାଜ ଓ ଗୋଟିଏ ସରକାରୀ ଜାହାଜ ନିଜର ସୀମା ନିକଟରେ ପହଞ୍ଚିବା ନେଇ ସୂଚନା ଦେଇଥିଲା, ଯେଉଁଥିରେ 13ଟି ବିମାନ ଏଡିଆଇଜେଡ୍ରେ ପ୍ରବେଶ କରିଥିଲା। ଏହା ଲଗାତାର ଦ୍ୱିତୀୟ ରାତି ଥିଲା ଯେବେ ଚୀନ ବିମାନ ଅନୁପ୍ରବେଶ ଓ ନୌସୈନିକ ଚାପର ରଣନୀତିକୁ ଦୋହରାଇଛି। ତେବେ ବର୍ତ୍ତମାନ ଏହି ଘଟଣାରେ ପ୍ରଶ୍ନ ଉଠୁଛି ଯେ ଚୀନ କ'ଣ ସତରେ ତାଇୱାନର ଚାରିକଡ଼େ ସାମରିକ ଘେରାବନ୍ଦୀର ଷଡ଼ଯନ୍ତ୍ର କରୁଛି କି? ହେଲେ ତାଇୱାନର ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଏହାକୁ ଅବ୍ୟବହାରିକ ଓ ଅସମ୍ଭବ ଭାବେ ଦର୍ଶାଇଛନ୍ତି। Bureau report, Odisha Bhaskar.